ଗାଁରେ ବହିବ ସାଂସ୍କୃତିକ ଓ ଅର୍ଥନୈତିକ ବିକାଶର ହାୱା। ଆମ ଓଡ଼ିଶା ନବୀନ ଓଡ଼ିଶାରେ ସାମିଲ ହେଲା ଆଉ ଦୁଇ ଜିଲ୍ଲା। ବାଲେଶ୍ୱର ଓ ବଲାଙ୍ଗୀରକୁ 336 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସ୍ୱଚ୍ଛତାର ସହିତ ଅର୍ଥ ବିନିଯୋଗ କରି ଉନ୍ନତିର ଭାଗିଦାର ହେବାକୁ ଆହ୍ୱାନ। କୃତଜ୍ଞତା ଜଣାଇଲେ ଜିଲ୍ଲାବାସୀ। ଟଙ୍କା ଦିଅ ଚାକିରି ନିଅ। ପଞ୍ଚାୟତିରାଜ ବିଭାଗରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗ। ଭୁବନେଶ୍ୱର ଭରତପୁର ଥାନାରେ ଏତଲା। ଘାଟିକିଆ ଅଞ୍ଚଳରେ ସକ୍ରିୟ ରହିଛି ରାକେଟ। ଯୁବକ ଯୁବତୀଙ୍କ ଠାରୁ ଲୁଟିଛି ପ୍ରାୟ 15 କୋଟି ଟଙ୍କା। ସୋସିଆଲ ମିଡିଆରେ ଦେଉଥିଲା ବିଜ୍ଞାପନ। ପୋଲିସର ତଦନ୍ତ ଜାରି। ସହରାଞ୍ଚଳ ଗରିବଙ୍କୁ ଅଧିକାର ଦେଉଛି ଜାଗା ମିଶନ। ଭୁବନେଶ୍ୱରରେ ଦ୍ୱିତୀୟ ପର୍ଯ୍ୟାୟ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ। ତିନୋଟି ଜୋନ୍ରେ 5000ରୁ ଅଧିକ ହିତାଧିକାରୀ ପାଇଲେ ଏଲ୍ଆର୍ସି। ପୂର୍ବରୁ ପାଇସାରିଛନ୍ତି 51,000 ପରିବାର। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବସ୍ତି ବାସିନ୍ଦା। ସରିନି, ଆହୁରି ବାକି ଅଛି ଗୋଲାପୀ ନୋଟ। 2000 ଟଙ୍କିଆ ବଦଳାଇବାକୁ ରିଜର୍ଭ ବ୍ୟାଙ୍କ ଆଗରେ ଭିଡ଼। ଭୁବନେଶ୍ୱରରେ 2 ଦିନ ହେଲା ଲାଗିଛି ଲମ୍ବା ଲାଇନ୍। ଥରେ ଟଙ୍କା ବଦଳାଇଲେ ଅସଲି ମାଲିକଙ୍କ ଠାରୁ ମିଳୁଛି 300 ଟଙ୍କା ଯାଏଁ କମିଶନ। ବ୍ୟବସାୟୀଙ୍କ ନୋଟ ବସ୍ତି ବାସିନ୍ଦା ବଦଳାଉଥିବା ସୂଚନା। ରାଜ୍ୟପାଳ ଭାବେ ଶପଥ ନେଲେ ରଘୁବର ଦାସ। ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ନେଲେ ଦାୟିତ୍ୱ। ଶପଥ ପାଠ କରାଇଲେ ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ରାଜଭବନ ପରିସରରେ ଦିଆଗଲା ଗାର୍ଡ ଅଫ୍ ଅନର। ଉତ୍ସବରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପେଗାସସ୍ ବିବାଦ ପରେ ଆପଲ ଆଲର୍ଟ ମେସେଜକୁ ନେଇ ହଙ୍ଗାମା। ଆଇଫୋନକୁ ମଧ୍ୟ ସରକାର ହ୍ୟାକିଂ ଉଦ୍ୟମ କରୁଥିବା ଅଭିଯୋଗ। ଷ୍ଟେଟ୍ ସ୍ପନ୍ସର ଟାର୍ଗେଟ ହ୍ୟାକ୍ ଉଦ୍ୟମ କରୁଥିବା ନେଇ ଆସୁଛି ଆଲର୍ଟ। ପ୍ରସଙ୍ଗକୁ ନେଇ କେନ୍ଦ୍ର ଉପରେ ବର୍ଷିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବିରୋଧୀ ଦଳର ଅନେକ ନେତା ମଧ୍ୟ ଆଣିଲେ ସମାନ ଅଭିଯୋଗ। ଇସ୍ରାଏଲ ଟାର୍ଗେଟରେ ହମାସର ଅଣ୍ଡରଗ୍ରାଉଣ୍ଡ ଟନେଲ। ଖୋଜି ଖୋଜି ହମାସ ଆତଙ୍କୀଙ୍କୁ ମାରୁଛନ୍ତି ସେନା। ଟେରର ଆଡ୍ଡାରେ ଏୟାର ଷ୍ଟ୍ରାଇକ୍ ସହ ଗ୍ରାଉଣ୍ଡ ଆଟାକ୍। ଯୁଦ୍ଧ ବିରାମ ମୁଡ୍ରେ ନାହିଁ ଇସ୍ରାଏଲ। ପିଏମ୍ ନେତାନ୍ୟାହୁ କହିଲେ, ହମାସ ଆତ୍ମସମର୍ପଣ ନ କରିବା ଯାଏଁ ହେବନି ଅସ୍ତ୍ରବିରତି। ଉଭୟ ପକ୍ଷରୁ ଗଲାଣି 10,000ରୁ ଅଧିକ ଲୋକଙ୍କ ଜୀବନ।